ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ଦାବି କରି କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଟକ ଚୌଦ୍ୱାର ଅଞ୍ଚଳ ଇନ୍ଦ୍ରାଣୀପାଟଣା ପଞ୍ଚାୟତ ଚଷାପଡ଼ା ଗ୍ରାମବାସୀଙ୍କ ତରଫରୁ ବିଜେଡି ନେତ୍ରୀ ରୂପାଲି ଲେଙ୍କାଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଅନ୍ୟପଟେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ କହିଛନ୍ତି, ଏହି ସମସ୍ୟା ଦୀର୍ଘଦିନର। ମୁଁ ବିଧାୟକ ଥିବା ଅବସ୍ଥାରେ ଏହି ସମସ୍ୟା ଥିଲା। ସେତେବେଳେ ଏକ ବୋରୱେଲ୍ ସ୍ଥାପନ ହୋଇଥିଲା, କିନ୍ତୁ ବର୍ତ୍ତମାନ ଜଳସ୍ତର କମିଯିବାରୁ ବୋରୱେଲରେ ଜଳ ସମସ୍ୟା ଦେଖାଦେଇଛି। ଚୌଦ୍ୱାର ମ୍ୟୁନିସିପାଲିଟିରୁ 400 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ବରାଦରେ ମହାନଦୀରୁ ଜଳ ସଂଗ୍ରହ କରାଯାଇ ଚୌଦ୍ୱାରବାସୀଙ୍କ ପାଇଁ ଆଗାମୀ 6 ମାସ ମଧ୍ୟରେ 24 ଘଣ୍ଟିଆ ଜଳ ଯୋଗାଇ ଦିଆଯିବ ଏବଂ ପାନୀୟ ଜଳ ସମସ୍ୟା ସମ୍ପୂର୍ଣ୍ଣ ହଟିଯିବ ବୋଲି ସେ କହିଛନ୍ତି।
ଇନ୍ଦ୍ରାଣୀପାଟଣା ପଞ୍ଚାୟତର ଚଷାପଡ଼ା ଗାଁରେ ବୋରୱେଲ୍ ଥିଲା। ସେ ବୋରୱେଲ୍ର ଜଳସ୍ତର ଦିନକୁ ଦିନ କମିଯାଉଛି। ଏ କଥାକୁ ଲକ୍ଷ୍ୟ କରି ଆମେ ଚୌଦ୍ୱାର ମ୍ୟୁନିସିପାଲିଟିକୁ 428 କୋଟି ଟଙ୍କାର ମହାନଦୀରୁ ପାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଦେଇଛୁ। ବର୍ତ୍ତମାନ ଚୌଦ୍ୱାରବାସୀ ପାନୀୟ ଜଳର ଦୀର୍ଘ ଦିନର ସମସ୍ୟା ଥିଲା, ପୂରଣ ହେଇଛି।
ସମସ୍ୟା ତ ଦେଖିବାକୁ ଗଲେ ବହୁତ କିଛି ଅଛି। ଆଉ ଫାଷ୍ଟ ତ ଆମକୁ କହିଥିଲେ ଦୂଷିତ ପାନୀୟ ଜଳ ପିଉଛନ୍ତି, ଆଉ ତା ଦ୍ୱାରା ବି ଲୋକମାନଙ୍କର କିଛିଟା ବି ଭତ୍ତା ବି ହେଇନି। ସେଥି ବିଷୟରେ ଆମେ ଜାଣିବାକୁ ପାଇଲୁ। ଆମକୁ ତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ତାର ସୁନିଶ୍ଚିତ ନିଶ୍ଚିତ ହେବ, କିଛି ଦିନ ଭିତରେ ତାଙ୍କର ସ୍ୱତନ୍ତ୍ର ଟିମ୍ ପଠାଇବେ।
ଆଜି କିଛି ଲୋକ ଅଭିଯୋଗ ଦେଇଛନ୍ତି ପାଣି ସମସ୍ୟା ପାଇଁ ଏବଂ ବିଭାଗୀୟ ଟିମ୍ ଗୋଟେ ସେଠି ଏରିଆକୁ ଭିଜିଟ୍ କରିବ ଆଉ ଯେମିତି ପସିବଲ୍ ଆମେ ଶୀଘ୍ର ପାଣି ବ୍ୟବସ୍ଥା କରିବା ପାଇଁ ଷ୍ଟେପ୍ ନିଆଯିବ। ସେ ଟିମ୍ ଯିବେ, ସେଠି ଦେଖିବେ ଆଉ କେଉଁ ହିସାବରେ ପାଣି ବ୍ୟବସ୍ଥା କରାଯିବ ସେଟା